ଗାଁକୁ ଆସିକି ଆମକୁ ବହୁତ ପ୍ରାଉଡ ବି ଫିଲ୍ ହେଉଛି ଯେ ମୋ ଓଡ଼ିଶାରେ ଏତେ ସୁନ୍ଦର ଗାଁ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ଆପଣମାନଙ୍କୁ ମନ ଛୁଉଁଥିବ। ତ ଏମିତି ଆମ ଆହୁରି ବ୍ଲଗ ଦେଖିବା ପାଇଁ ଆଗକୁ ଆସନ୍ତୁ, ଚାଲନ୍ତୁ।
ସିମେଣ୍ଟରେ ତିଆରି ହେଇଛି। ଏଇ କଲରଟା ସବୁ କେତେ ବଢିଆ। ଏଇଟା ସବୁ ପାହାଡ଼ରୁ ଆଣିକି ଯୋଉ ରଙ୍ଗ, ନ୍ୟାଚୁରାଲ କଲରଟା ଆଣିକି ଏଇ ସବୁ କାନ୍ଥ ଗୁଡାକ କଲର କରିଛନ୍ତି।
ଆଜିର ଆମର ଏଇ ବ୍ଲଗରେ ମ୍ୟାମ୍ ତ ଆମର ଅତିଥି, ତ ମୁଁ ଦେଖେଇବି ଏଇ ପରିବେଶଟା, ଏଇ ଯୋଉ ପରିବେଶଟା କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପୁରା ଆମ ଟିମ୍ ଏଇଠି ଅଛୁ, ଯୋଉଟାକି ଆମର ଏଇଟା କୋଉ ଜାଗା ସାର୍?
ଏଇଟା ପୋଖରିଆ।
କୋଉଠି ଆମର ମୟୂରଭଞ୍ଜ ନାଇଁ କି?
ଯଶୀପୁର ବ୍ଲକ।
ତ ଯଶୀପୁର ବ୍ଲକର ମୟୂରଭଞ୍ଜରେ ଆମେ ପୁରା ଏଣ୍ଟାୟାର ଟିମ୍ ଆମେ ଅଛୁ, ଆଉ ଆମେ 2 ଜଣ ଆସିଷ୍ଟାଣ୍ଟ ବି ଅଛୁ। ତ ଟ୍ରେନିଂ ଚାଲିଛି ସବୁ। ଆଜିର ବ୍ଲଗରେ ମେନ୍ ଖାସ୍ କଥା ହେଉଛି କ'ଣ କି ଏଇ ଗାଁର ସୌନ୍ଦର୍ଯ୍ୟତା ଆପଣମାନଙ୍କୁ ଦେଖେଇବୁ। ଆମର ଟ୍ରେନିଂ ବି ଚାଲିବ, ତା ସହିତ ଦେଖନ୍ତୁ ଘରର ଯେଉଁ କଲର୍ ସବୁ ହେଇଛି, କେବଳ ଆମ ବ୍ଲଗ ଅଛି ଏଇ ଘରର ସବୁ କଲର୍ ଉପରେ ହେଉଛି। ତ ଏହାର ବି ସୌନ୍ଦର୍ଯ୍ୟତା ଆପଣଙ୍କୁ ଦେଖେଇବୁ। ପୁରା ଟୋଟାଲ ଗାଁଟାକୁ ଆମେ ଆପଣଙ୍କୁ ଆଜି କଭର କରିକି ଦେଖେଇବୁ। ଚାଲନ୍ତୁ ମୋ ସହିତ ଯିବା ଆମେ। ତ ଏବେ ଆମେ ଦେଖାଉଛୁ, ଏଇଠି ଗୋଟେ ଫାଷ୍ଟ ଗୋଟେ ଘରଟେ ଦେଖନ୍ତୁ। ଏଇଠି ଗୋଟେ ଘରଟେ ଦେଖନ୍ତୁ, ଆମ ପଛରେ ଅଛି। ଏସବୁ କଲର୍ ହେଇଛି, ମାନେ ଏସବୁ ମାଟି ଘର, ଏସବୁ ହେଉଛି ମାଟି ଘର। ଏସବୁ କଲର୍ ହେଇଛି ଆମର ଏଥିରେ କେଉଁଥିରେ କହିଲେ କେବଳ ମାଟିର କଲର୍ରେ, କୌଣସି ଏଥିରେ ରଙ୍ଗ ଦିଆଯାଇନି। ସେଇଟା କେବଳ ଦେଖାଉଛି। ଏମିତି ତ ଘର ବହୁତ କଲର୍ ହେଉଛି, କିନ୍ତୁ ଏଠି ଯେଉଁ କଲର୍ ହେଇଛି ଏ ଘର ସବୁ, ଏଥିରେ କୌଣସି ରଙ୍ଗ ଦିଆଯାଇନି। ଏ ସବୁ ପାହାଡ଼ରୁ ସେମାନେ ନିଜ ହାତରେ ତିଆରି କରିଛନ୍ତି ଏ ସବୁ କଲର୍। ସେ ସବୁ ଆପଣମାନଙ୍କୁ ଦେଖେଇବୁ।
ଫିନିସିଂଟା ଏମିତି ଯେମିତି ଲାଗୁଛି କି ସିମେଣ୍ଟରେ ତିଆରି କରାଯାଇଛି। ଦେଖୁଛ ଧଡ଼ିଟା ସବୁ ପୁରା ଯୋଉ ଏହାର ଏଡ୍ସଟା ସବୁ କେମିତି ସିମେଣ୍ଟରେ କଲା ପରି ଦେଖାଯାଉଛି। ଆଉ ଏଇ କଲରଟା ଯୋଉ ଅଏଲ ପେଣ୍ଟ କଲରଟା ସେମିତି ରହିଛି, ମାନେ ହାତ ମାରିଲେ ବି ଲାଗୁନି।
ଲାଗୁନି।
ଏଇ ସବୁ କାନ୍ଥଟା ସବୁ ମାଟିର କାନ୍ଥ ହେଇକି ମଧ୍ୟ ମାନେ ଛୁଇଁବାରୁ ନା ଦେଖିବାରୁ ଜଣା ପଡୁଛି ଯେ ମାଟି କାନ୍ଥ ପରି।
ଦେଖନ୍ତୁ, ଏ ଗାଁର ପରିବେଶ ଦେଖନ୍ତୁ କେତେ ସୁନ୍ଦର ଏ ପରିବେଶ। ଏଇ ଯେଉଁ ମାନେ ବଳଦ ବି ଏଠି ବନ୍ଧା ହେଇଛି। ଆଜିକାଲି ଆଉ ଏ ଜିନିଷ ମିଳୁନି ଦେଖିବା ପାଇଁ। ତଥାପି ଉନ୍ନତି ପଛରେ ଧାଉଁଛି ଏ ଗାଁଟି, ଯେଉଁଠିକି ଜଳ ଯୋଗାଣ ବି ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାଟିର ସବୁ କୁଡ଼ୁଆ ତାଙ୍କର ସେମିତି ସବୁ ଟଙ୍ଗା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ମାଟି ଘର, ଚାଳ ଘରଟା ଦେଖାଉଛି। ଏଇଟା ବି ମ୍ୟାମ୍କୁ କହିବି, ଏଇଟା ବି ଯାଇକି ସେ ଦେଖେଇବେ।
କିନ୍ତୁ ଏଇଟା ଯୋଉ ସବୁ ଏଇ ଗାଁରେ କହନ୍ତି ପିଢ଼ା, ଯୋଉଥିରେ ଆପଣମାନେ ଏମିତି ଲାଗିବ କି ସିମେଣ୍ଟରେ ତିଆରି ହେଇଛି। ଏଇ କଲରଟା ସବୁ କେତେ ବଢିଆ। ଏଇଟା ସବୁ ପାହାଡ଼ରୁ ଆଣିକି ଯୋଉ ରଙ୍ଗ, ନ୍ୟାଚୁରାଲ କଲରଟା ଆଣିକି ଏଇ ସବୁ କାନ୍ଥ ଗୁଡାକ କଲର କରିଛନ୍ତି। ଆଉ ଟିକେ ଦୂରକୁ ଯାଆନ୍ତୁ, ଏଇଟା ଉପରଟା ଦେଖିବେ। ଆଜି ସମସ୍ତେ ଛାତ ଘର ଛାତ ଘର ହେଉଛନ୍ତି, କିନ୍ତୁ ଏଇଟା ଯୋଉ ଆପଣମାନେ ଦେଖିପାରୁଥିବେ କି ଯୋଉ ପୁରୁଣା ଜମାନାରେ, ପୁରୁଣା କାଳରେ ଯୋଉ ସବୁ ନଡ଼ା ଘର ଥିଲା, ସେଇଟା ଆପଣ ଏଇ ଗାଁରେ ଦେଖିପାରିବେ, ଯୋଉଟା କି ନ୍ୟାଚୁରାଲ ବିୟୁଟିଟା। ଏଠି ମଧ୍ୟ ଲୋକମାନେ ଏମିତି ମାନେ ନଡ଼ା ଘର କରିକି ରହିପାରୁଛନ୍ତି, ଯେଉଁଟାକି ଆପଣ ବେଶୀ ମାନେ ଖରା ମାସରେ ବେଶୀ ଖରା ବି ବାଜିବନି। ଏଇ ଯୋଉ ଛାତ ଘରଟା ଯୋଉ ଏସି ଦରକାର ପଡୁଛି, ଏଇ ନଡ଼ା ଯୋଗୁଁ ଏସି ବି ଦରକାର ପଡ଼ିବନି। ଆଉ ଶୀତ ମାସରେ ଏଇ ନଡ଼ା ହିଁ ସେମାନଙ୍କୁ ଟେମ୍ପରେଚର ଦେବ, ଯୋଉଟା ଯୋଉ ରୁମ୍ ହିଟର ବି ଦରକାର ପଡୁନଥିବ। ଆପଣ ଆସିକି ମାନେ ଏଠିକି ଯୋଉ ଲୋକମାନେ ରହୁଛନ୍ତି, ସେମାନେ କିଛି ଯୋଉ ମେସିନଟା ବିନା ମେସିନ୍ ୟୁଜ୍ରେ କମ୍ କଷ୍ଟରେ କେତେ ବଢ଼ିଆ ଲାଇଫରେ ଆମ ସହିତ ସମାନ ମାନେ ବଞ୍ଚି ପାରୁଛନ୍ତି।
ଦେଖନ୍ତୁ, ମ୍ୟାମ୍ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଯେ କି ନଡ଼ା ଘର, ଏ ନଡ଼ା ଘର ଆଜିକାଲି ଗାଁରୁ ହଜିଯାଇଛି। ସୌନ୍ଦର୍ଯ୍ୟତା ଭିତରେ ଏଇ ଜିନିଷ ହଜିଯାଇଛି। କିନ୍ତୁ ଦେଖନ୍ତୁ ଏ ଗାଁର ପରିବେଶ କେତେ ବଢ଼ିଆ ଲାଗୁଛି। ଏ ମାଟି ରାସ୍ତା, ଇଏ ହେଉଛି ସମ୍ପୂର୍ଣ୍ଣ ମାଟି ରାସ୍ତା। କିନ୍ତୁ ମାଟି ରାସ୍ତା ହେଲେ ବି ଦେଖନ୍ତୁ କେମିତି ମାନେ ସହରର ଚିକ୍କଣ ରାସ୍ତା ଭଳିଆ ପଡ଼ିଛି। ଆଉ ଏ କାନ୍ଥ ଏ ଦେଖନ୍ତୁ, ମାନେ କିଛି ୟାର କଲର୍ ବି ଯାଉନି, କେତେ ସୁନ୍ଦର ବି ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଏ ଗାଁକୁ ଆସିକି ଆମକୁ ବହୁତ ପ୍ରାଉଡ ବି ଫିଲ୍ ହେଉଛି ଯେ ମୋ ଓଡ଼ିଶାରେ ଏତେ ସୁନ୍ଦର ଗାଁ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ଆପଣମାନଙ୍କୁ ମନ ଛୁଉଁଥିବ। ତ ଏମିତି ଆମ ଆହୁରି ବ୍ଲଗ ଦେଖିବା ପାଇଁ ଆଗକୁ ଆସନ୍ତୁ, ଚାଲନ୍ତୁ ଯିବା।
ୟୁଜ୍ କରୁଛୁ ଆକ୍ରିଲିକ୍ ପେଣ୍ଟ, ଅଏଲ୍ ପେଣ୍ଟ, ବାକି ସବୁ ଜିନିଷ ଯେଉଁଟା ଆମେ ମାନେ ମଚ୍ କଷ୍ଟ, ବହୁତ କଷ୍ଟରେ ଆଣିକି ଆମେ ୟୁଜ୍ କରୁଛୁ। ଆଉ ସେଇଟା ବି ବେଶୀ ଦିନ ଯାଉନି, ସେଠାର ବି ମାନେ ହାର୍ମଫୁଲ୍ ରହୁଛି। ଆଉ ଯେଉଁ ସନଲାଇଟ୍ଟା ପଡ଼ୁଛି, ୟୁଭି ରେଟା, ସେଇଟା ସବୁ ରିଫ୍ଲେକ୍ଟ ହେଉଛି। ମାନେ ସେଇ ଯେଉଁ ୱାଲ୍ଟା, ଯେଉଁ କଲର୍ ପେଣ୍ଟଟା, ଆମକୁ କଲର୍ ପେଣ୍ଟ ଗୁଡ଼ାକ ଯେଉଁ ସନଲାଇଟ୍ଟା ଆସୁଛି ତାକୁ ଏମିଟ୍ କରିଦେଉଛି, ଯେଉଁଟା ଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ହେଉଛି।
ଆଉ ଯୋଉ ଟେମ୍ପରେଚରଟା ବଢୁଛି ସହରରେ, କିଛି ମାତ୍ରାରେ ଯୋଉ କଲର ପେଣ୍ଟଟା, ସେଇଟା ମଧ୍ୟ କାରଣ ତାର। ହେଲେ ଏଇ ଯୋଉ ଏଇଟା କଣ, ଯୋଉ କଲରଟା ଦିଆହେଇଛି, ଏଇଟା ଯୋଉ ଗୋବରରେ କଲରଟା ଦିଆହେଇଛି।
ଗୋବର।
ହେଲେ କେତେ ଫିନିସିଂ ଆସୁଛି, କେତେ ସୁନ୍ଦର ଦିଶୁଛି, କେତେ ବଢିଆ ଦିଶୁଛି। ଆପଣ ଦୂରରୁ ଦେଖିଲେ ବି ଜାଣିପାରିବେନି, ଯେମିତି ଲାଗୁଛି କି ଅଏଲ ପେଣ୍ଟ କଲର ନା ଯୋଉ ଏକ୍ରିଲିକ ପେଣ୍ଟ କଲର ନା କଣ କଣ ଯୋଉ କଲରଟା ରହୁଛି, ସେମିତି ପୁରା ସେମିତି ଲାଗୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ହେଲେ ଯୋଉ ସନଲାଇଟଟା ଆସେ, ଯୋଉ ୟୁଭି ରେଟା, ଏଇ ସବୁ କଲର ଏଇ ସନଲାଇଟଟାକୁ ହଉ କି ମାନେ ବାକି ସବୁ ରେସ୍କୁ ଏଇଟା ଆବଜର୍ଭ କରିଦିଏ। ଆଉ ଆପଣ ଦେଖିଥିବେ ଯୋଉ ଘର ଗୁଡାକ, ଏଇ ଯୋଉ ଗୋବର ଆଉ ଏଇ ଯୋଉ ଇଟା ମାଟିର ଘର ହେଇଥାଏ, ସେଇଟା ଗୋଟେ ନେଗେଟିଭିଟି ଫ୍ରି ଥାଏ। ମାନେ ଆପଣ ଦେଖିବେ, ହଁ ଚାଲ, ମାନେ ନେଟୱାର୍କ ବି ଆସେନି ଗୋଟେ ଗୋଟେ ଘରରେ। କ'ଣ ପାଇଁ? ସେଇଟା ନେଗେଟିଭିଟି ଫ୍ରି ଥାଏ।
ମାନେ ରେଡିଏସନ କମ କରିଦିଏ, ରେଡିଏସନ କମ ଆଉ ଗୋବର ଗୋଟେ ବଢିଆ ଅଛି ମ୍ୟାଡ଼ାମ, ରେଡିଏସନ କମ କରିଦିଏ।
କମ କରିଥାଏ। ହଁ, ଦେଖନ୍ତୁ, ଆମ ସହ ଅଛନ୍ତି ଗୋଟେ ଗାଁର ଜଣେ ସଦସ୍ୟ, ତାଙ୍କ ଘର ଆଉ ତାଙ୍କୁ ପଚାରିବା ଏଇ କଲରଟା ଯୋଉ କରିଛନ୍ତି, ଏଇଟା ରଙ୍ଗଟା କେମିତି କରିଛନ୍ତି। ମ୍ୟାଡ଼ାମ, ଏଇ ରଙ୍ଗଟା କେମିତି କରିଛନ୍ତି, ଆମ ଦର୍ଶକ ବନ୍ଧୁକୁ କହିବେ ଟିକେ।
ଏଇଟା କଲର ନୁହେଁ, ଏଇଟା ମାଟି।
ଆଉ ଏଇଟା?
ଏଇଟା ବି ମାଟି।
ମାଟି?
ଏଇ ଧଳା ବି ମାଟି?
ହଁ, ମାଟି।
ଧଳା ବି ମାଟି? ଧଳା ମାଟି ରହୁଛି?
ହଁ, ରହୁଛି। ଆଉ ଆମର ଏଇଟା ଯୋଉଟା ପୋଖରୀ କଲର ଦେଖୁଛନ୍ତି, ସେଟା ଆମର ଇଏରୁ ନିଆ। ଏଇ ଯୋଉ ଆମର ବାଦାମ ପାହାଡ଼।
ହଁ, ବାଦାମ।
ବାଦାମ ପାହାଡ଼। ଆଉ ଧଳାଟା?
ମାଟି।
ଏଇଟା କଣ ଆଣିଛନ୍ତି?
ମାଟି ନାଇଁ କି?
ହଁ, ମାଟି କିନ୍ତୁ।
ଗୋଟେ କଥା କହିବି, କହିବା ପୂର୍ବରୁ ଟିକେ ମ୍ୟାମଙ୍କ ପରିଚୟ ନେଇଯିବା। ଆପଣଙ୍କ ନାଁ କହିବେନି?
ମୋ ନାଁ ଦୁଲି ମାରାଣ୍ଡି।
ଆଚ୍ଛା, ଦେଖନ୍ତୁ, ମାନେ ଆମ ପାଖରେ କେତେ ସୁନ୍ଦର ଜିନିଷ ଅଛି। ଆମେ ଏଇ କଲରକୁ ପଇସା ଦେଇ କିଣୁଛନ୍ତି, ଏଇ ହ୍ୱାଇଟ୍ କଲର, ଏଇ ବ୍ରାଉନ୍ କଲର, ତାକୁ ପଇସା ଦେଇ କିଣୁଛନ୍ତି। ଏଇଟା ବି ମାଟି, ଏଇଟା ବି ଗୋବର ନା?
ହଁ, ଏଇଟା ଗୋବର।
ବସନ୍ତୁ ମ୍ୟାମ୍, ଦେଖନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ଦେଖନ୍ତୁ, ବସିଛନ୍ତି।
ଲାଗୁ ବି ନାହିଁ।
କିନ୍ତୁ ଲାଗୁ ବି ନାହିଁ। କେତେ ସୁନ୍ଦର କହିଲେ। ଆମ ଓଡ଼ିଶାରେ କ'ଣ ନାହିଁ? କିନ୍ତୁ ଆମେ ଦୌଡ଼ୁଛନ୍ତି ସେଇ ମାନେ ଚାକଚକ୍ୟ ଭିତରକୁ, ଯେଉଁଟାକି ଆମକୁ ବହୁତ କ୍ଷତିରେ ବି ପକାଉଛି। ତ ଏହାର ବହୁତ ଫାଇଦା ଅଛି। ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଏଇସବୁ ରଙ୍ଗକୁ ବ୍ୟବହାର କରନ୍ତୁ। ଆଉ ଏସବୁ ରଙ୍ଗ ଯଦି ଏଇଠି ଲାଗିପାରୁଛି, ସିମେଣ୍ଟରେ ବି ଆରାମସେ ଲାଗିପାରିବ, କିଛି ଅସୁବିଧା ନାହିଁ। ତ ଗୋଟେ ଜିନିଷ କହିବି, ଓଡ଼ିଶାର ଏଇସବୁ ଜିନିଷକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ସବୁ ଅର୍ଗାନିକ ଆଉ ଯୋଉ ପ୍ରାକୃତିକ ଜିନିଷ ସବୁ ରହୁଛି, କେମିକାଲ ଫ୍ରିଟା, ସେଇଟା ୟୁଜ୍ କରନ୍ତୁ। ବେଶୀ କେମିକାଲ ଜିନିଷ ୟୁଜ୍ କଲେ ଆମ ନେକ୍ସଟ ଜେନେରେସନକୁ ଅସୁବିଧା ହେବ। ଯେମିତି ମୁଁ ଆଗରେ କହୁଥିଲି, ଗ୍ଲୋବାଲ ୱାର୍ମିଂଟା ସେମିତି।
ସେ ହବ। ତାପରେ ବେଶୀ ନେଟୱାର୍କ ଦ୍ୱାରା ଆମର ମାନେ ନିଜର ଦେହ ଖରାପ ହବ। ଆଉ ଏମିତି ଘରେ ରହିଲେ ନା ନିଜର ହାର୍ଟ ଉପରେ ବି ପ୍ରେସର ପଡ଼େନି।
ହାର୍ଟ ଉପରେ ପ୍ରେସର।
ଯୋଉଟା କି ରେଡିଏସନ କମିଯାଏ। ତ ଦେଖିବା, ଆମେ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ଘର ଅଛି, ଦେଖିବା, ଆସନ୍ତୁ।
ଏଠି ଦେଖିପାରୁଥିବେ କେତେ ସ୍ୱଚ୍ଛ, ପୁରା ସଫା, ତ ପୁରା ନ୍ୟାଚୁରାଲ, ଯେମିତିକି ଆମ ଗାଁ ପରିବେଶଟା ରହିବା ଦରକାର, ସେପରିକା ପରିବେଶ ଅଛି ଏପଟେ। ଯଦି ଆମ ସାଇଡ଼ରେ ବଲାଙ୍ଗୀର ପଟେ ବି ଏତିକି ତାମାନେ ପରିବେଶ ସ୍ୱଚ୍ଛ ନାହିଁ। ତ ଏଠି ଯେହେତୁ ଆମେ ଅଛୁ ମୟୂରଭଞ୍ଜରେ, କୁସୁମୀ ବ୍ଲକ, ମୋ ପୋଖରିଆ ଗ୍ରାମରେ ଗୋଟେ ବହୁତ ସୁନ୍ଦର ଜାଗା, ପରିବେଶ। ତାମାନେ ଯେତିକି ଆସିଲା ବେଳେ ବି ଆମକୁ ତାମାନେ ମନୋରଞ୍ଜନ ପାଇଁ ବି ବହୁତ ଆଟ୍ରାକ୍ଟିଭ ଲାଗୁଛି ଏଇ ଜାଗାଟା।
ଏ ପରିବେଶଟା ଦେଖିପାରୁଥିବେ ଆପଣମାନେ, କେତେ ସଫାସୁତୁରା। ହେଲେ ଆମେ କହୁଛେ କି ସହରରେ ରହୁଛେ ଆମେ, ଏମିତି ବଡ଼ ଚାକିରି କରୁଛେ ନା ଅମୁକ କରୁଛେ ନା ସେଇଟା କରୁଛେ, ହେଲେ ଦେଖିବେ ଏଇଠାର ଲୋକମାନେ କେତେ ସିମ୍ପଲ ଲାଇଫରେ ରହୁଛନ୍ତି, କେତେ ମାନେ ଗୋଟେ ପିସଫୁଲ ଲାଇଫ ଅଛି, ଶାନ୍ତିଟା ଅଛି। ଆମେ ମାନୁଛେ ଯେ ସହରରେ ଆମେ ବହୁତ ଟଙ୍କା ଅର୍ଜନ କରୁଛେ, ରୋଜଗାର କରୁଛେ, ହେଲେ ଶାନ୍ତିଟା ନାହିଁ ଆମ ପାଖରେ। ଏଠି ଲୋକମାନେ କେତେ ଶାନ୍ତିରେ ରହୁଛନ୍ତି। ଏମାନଙ୍କ ପାଖରେ ବେଶୀ ଇକ୍ୱିପମେଣ୍ଟ ବି ନାହିଁ, ଯେମିତି ଫ୍ରିଜ, କୁଲର, ଏମିତି ବି ବେଶୀ କିଛି ଜିନିଷ ନାହିଁ, ହେଲେ ବି ଶାନ୍ତିରେ ରହୁଛନ୍ତି। ଦେଖନ୍ତୁ, ଆପଣମାନେ ରାସ୍ତାକୁ ଦେଖିପାରୁଥିବେ, କେତେ ସଫା ସୁତୁରା ରଖିଛନ୍ତି ସେମାନେ ରାସ୍ତାକୁ। ହେଲେ ଆମେ ଦେଖିବେ, ଆମ ସହରରେ ଟିକେ ଦୂର ଗଲେ ଦେଖିବେ 10 ପ୍ୟାକେଟ୍ ଜରି ପଡ଼ିଥିବ। ଏଠି ଗୋଟେ ବି ମାନେ ପଲିଥିନ୍ ଦେଖାଯାଇ ପାରୁନାହିଁ। ସେଥିପାଇଁ ଏମାନଙ୍କ ଲାଇଫଷ୍ଟାଇଲଟା ଏମିତି। ସେଥିପାଇଁ ଆମେ କହୁଛେ ଯେ ଆମ ସହର ହେଲେ ଆମେ ଏସବୁ ଜାଣିପାରୁନୁ, ହେଲେ କହୁଛେ ଯେ ଆମ ସହର ଲୋକଙ୍କର ଲାଇଫଷ୍ଟାଇଲଟା ଯୋଉ ହେଭି ଲାଇଫଷ୍ଟାଇଲଟା ରହୁଛି, ସେଥିପାଇଁ ସେମାନଙ୍କର ଯୋଉ ଏଜ୍ ଲିମିଟଟା ମାନେ 50 ନା 60 ବର୍ଷରେ ସେମାନେ ଡେଥ୍ ହେଉଛନ୍ତି। ହେଲେ ଏ ଯୋଉ ଗାଁର ଲୋକମାନେ ପଲ୍ୟୁସନ୍ ଫ୍ରି, ଏଇ ରେଡ଼ିଏସନ୍ ଫ୍ରି ରହୁଥିବାରୁ, ମାନେ ନ୍ୟାଚୁରାଲ କାଲାମିଟିରେ ରହୁଥିବାରୁ ଏମାନଙ୍କର ଲାଇଫଷ୍ଟାଇଲଟା ସିମ୍ପଲ୍ ରହୁଛି। ତା ସହ ସହ ଏମାନଙ୍କର ଲାଇଫ ସ୍ପାନ୍ଟା ବି ଅଧିକ ରହୁଛି। ସେମାନେ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି।
ଏବେ ଆମେ ଯିବା ସେ ଭିତରକୁ, ଯୋଉଠି ପ୍ରୋଗ୍ରାମ ବି ହେଉଛି। ଦେଖିବେ, ମୁଁ ଆପଣଙ୍କୁ ଯୋଉଠି ପ୍ରୋଗ୍ରାମ ହେଉଛି ସେ ସବୁ ଭିଡ଼ିଓ ଗୁଡ଼ାକୁ ବି ଦେଖେଇବି।
ପାଇଁ ଏଇଟା ବର୍ଷା ପାଣି ପଡ଼ିବ ବେଶୀ, ଏମାନଙ୍କ ଛାତ ତ ଏଇଟା ତଳ ମାଟିଟା ରହୁଛି, ବେଶୀ ଉପରୁ ବର୍ଷା ପାଣି ପଡ଼ିବ, ବେଶୀ ଗାତ ବେଶୀ ହେଇଯିବ। ସେଥିପାଇଁ ଏମାନେ ଛାତ ବି ତଳ କରିଛନ୍ତି, ଯେତେ ଦରକାର ସେତେ ଉପରକୁ ଉଠେଇଛନ୍ତି। ଦେଖନ୍ତୁ, ସବୁ ଜିନିଷ କେମିତି ଅର୍ଗାନାଇଜ ଅଛି। ଏ ପାଖରେ ଯୋଉ ଚୁଲି ଅଛି ଦେଖିପାରୁଥିବେ। ଏଇଟା ଗୁଡାକ କଣ ଆପଣ? ଏଇଟା ଗୁଡାକ ହଉଛି ଯୋଉ ଚୁଲିରେ ରୋଷେଇ କଲା ଟାଇମ ସମୟରେ ଏଇ ଗୁଡାକ ମାଟିର ବାସନ ସବୁ, ମାଟିର ହାଣ୍ଡି କୁହାଯାଏ ତାକୁ। ମାଟିର ହାଣ୍ଡିରେ ଏଠି ରନ୍ଧାଯାଏ। ଗ୍ୟାସରେ ରୋଷେଇ ନ କରିକି ଏମିତି ଚୁଲିର ବ୍ୟବହାର କରୁଛନ୍ତି, ଯାହାଫଳରେ ଏଇ ଯୋଉ ଇଲେକ୍ଟ୍ରିର ବିଦ୍ୟୁତ ଖର୍ଚ୍ଚ ବି ବଞ୍ଚି ଯାଉଛି, ତାଙ୍କର ଗ୍ୟାସ୍ ଖର୍ଚ୍ଚ ବି ବଞ୍ଚି ଯାଉଛି। ଏମିତି ଯୋଉ ଶୁଖିଲା କାଠ ଗୁଡାକ ଅଛି, ଯୋଉ ପାଖରେ ଜଙ୍ଗଲ ଅଛି, ଶୁଖିଲା କାଠ ଗୁଡାକ ଅଛି, ଯୋଉଟା କି ନଷ୍ଟ ହେଇଯାଉଛି, କିଛି କାମରେ ଆସୁନ ନାହିଁ, ସେଇ କାଠ ଗୁଡାକ ଆଣିକି ଏମାନେ ସମସ୍ତେ ବ୍ୟବହାର କରୁଛନ୍ତି। ନହେଲେ ଦେଖିପାରୁଥିବେ, ପାଖକୁ ଟିକେ ଆଣନ୍ତୁ, ଏଇ କାଠ ଗୁଡାକ ଯେମିତି ଏମିତି ଫିମ୍ପି ଲାଗିକି ସବୁ ନଷ୍ଟ ହେଇଯିବ, ତାକୁ ଉପଯୋଗ କରୁଛନ୍ତି ସେମାନେ। ଆସନ୍ତୁ ଦେଖିବା, ଯଦି ଆମ ସହରରେ ଏଇ ଗଛଟା ଥାନ୍ତା, ତେବେ ଏଇ ଗଛଟା ଗଛରେ ପତ୍ର ଯେତେ ନଥାନ୍ତା ତ ଗଛ ତଳେ ଦେଖି ସେତେ ପତ୍ର ପଡିଥାନ୍ତା। ହେଲେ ଦେଖିବେ, ଏଇ ଗଛରେ ତଳେ କେତେ ସଫାସୁତୁରା ରଖିଛନ୍ତି ନିଜେ ନିଜ ଯେତେ ଦରକାର।
ସଜନା ଛୁଇଁ, ସଜନା ଗଛ ଅଛି, କଖାରୁ ହେଇଛି ଦେଖନ୍ତୁ।
ସଜନା ଗଛ ଅଛି, ଏଇଟା ହଉଛି କଖାରୁ, ବୋଇତାଳୁ।
କଖାରୁ ହେଇଛି। ବୋଇତାଳୁ, ହଁ।
ବୋଇତାଳୁ ସବୁ ଫଳିଛି। ସେମାନେ ନିଜେ ସବୁ ଅର୍ଗାନିକ ଭାବରେ ଯୋଉ ନିଜର କଣଟା କହୁଛନ୍ତି, କିଚେନ ଗାର୍ଡେନ କରିକି ନିଜେ ବୋଇତାଳୁ ଆଉ ସଜନା ଗଛ ଲଗେଇଛନ୍ତି, ବୋଇତାଳୁ ଗଛ ଲଗେଇଛନ୍ତି। ନିଜକୁ ଯେତେ ଦରକାର ସେତେ ତ ପନିପରିବା ନିଜେ ରୋପଣ କରୁଛନ୍ତି।
ପନିପରିବା।
ବୋଇତାଳୁ ଗଛର ଯେମିତି ଆମେ ବୋଇତାଳୁ ବି ବ୍ୟବହାର କରୁଛେ, ପତ୍ର ବି ବ୍ୟବହାର କରୁଛେ। ଗୋଟେ ଦିନର ରୋଷେଇଟା ସେ ପତ୍ର କଲେ, ଗୋଟେ ଦିନ ବୋଇତାଳୁଟା କଲେ, ଗୋଟେ ଦିନ ଏଇ ସଜନାଟା କଲେ, ସେମିତି ତାଙ୍କର ଜୀବନ ଯାପନ ହେଇଯାଉଛି। ସେମାନଙ୍କୁ ବେଶୀ ଏଇ ସବୁଟା କ'ଣ, ଏଇଠାରେ କିଛି କେମିକାଲ ପେଷ୍ଟିସାଇଡ ବ୍ୟବହାର ହଉନି। ସେଥିପାଇଁ ଏଇଟା ଯୋଉ ସବୁ ଖାଉଛନ୍ତି, ବିନା ପେଷ୍ଟିସାଇଡରେ ନିଜେ ଘରେ କରିକି ଖାଉଛନ୍ତି ସେମାନେ, ସେଥିପାଇଁ ସେମାନଙ୍କର ଲାଇଫ ଷ୍ଟାଇଲଟା ସିମ୍ପଲ ରହୁଛି ଆଉ ଲାଇଫ ସ୍ପାନଟା ବେଶୀ ରହୁଛି। ଏଇଟା ଦେଖନ୍ତୁ, ଏଇ ଶୀତ ମାସରେ ଏଇ ଫୁଲଟା ବେଶୀ ହେଇଥାଏ। ଏମାନେ ସବୁ ନିଜ ଘରେ ଯୋଉ ବୋଇତାଳୁ ଗଛ ହଉ, ସଜନା ଗଛ ସହିତ ପନିପରିବା ଗଛ ସହିତ କିଛି ଫୁଲ ଗଛ ବି ଲଗେଇଛନ୍ତି। ସେମାନଙ୍କୁ ଆମେ କ'ଣ ସହରରେ କ'ଣ 5 ଟଙ୍କା ଫୁଲ ମିଳୁଛି, ଦୁଇଟା ଫୁଲ ଦଉଛି। ଏମାନେ ନିଜେ ଦେଖ, କିଛି ବିନା ଖର୍ଚ୍ଚରେ ଆରାମସେ ଫୁଲ ଦୁଇଟା ଗଛ ଲଗେଇଦେଲେ, ଯୋଉ ପାଣିଟା ୟୁଜ୍ ହଉଛି ସେ ପାଣିଟା ଗଲା ସେଇଠାକୁ, ଯୋଉ ବାସନ କୁସନ ଦଉଛୁ ସେ ପାଣିଟା ଗଲା, ଆରାମରେ ସେଇ ପାଣିରେ, ଯୋଉ ୟୁଜ୍ ପାଣିରେ ଗଛଟା ବଢିଲା, ଫୁଲର ବି ମାନେ ପୂଜାରେ ଲଗେଇ ପାରିଲେ, ଅନ୍ୟ କାମରେ ମଧ୍ୟ ଲଗେଇ ପାରିଲେ। ଏବେ ଆସନ୍ତୁ ଦେଖିବା, ଏଇଟା ହଉଛି ମାଟି। ଏଇଟା କୌଣସି କଲର ନୁହଁ, ଏଇଟା ହଉଛି ମାଟି। ମାଟି କେମିତି କଲର ଦେଖନ୍ତୁ, ପୁରା ପିଙ୍କ କଲର। ଏଇଟା କଣଟା କହୁଛନ୍ତି, ପିଚ୍ ବାଲା ପିଙ୍କ କଲର। ଏବେ ଦେଖନ୍ତୁ, ଏଇଟା ଯୋଉ ମାଟିଟା ଆମେ ଦେଖିଲା ସେଇଠି ଯୋଉ ରଖିଥିଲେ ସେମାନେ, ସେଇ ମାଟିକୁ ଏମାନେ, ଏଇଟା କଲର ନୁହଁ, ଏଇଟା କଲର ନୁହଁ, ଏଇ ମାଟିକୁ ହିଁ ମାନେ ପାଣିରେ ଗୋଲେଇକି ଏମିତି କଲର କରୁଛନ୍ତି, ଯୋଉଟା କି ଲାଗୁ ବି ନାହିଁ। ଦେଖିପାରୁଛନ୍ତି ତ, ଏଇଟା ଯୋଉ ମାଟିଟାକୁ ପାଣିରେ ଗୋଲେଇକି କଲର କରୁଛନ୍ତି ଏମାନେ, ଯୋଉ ନ୍ୟାଚୁରାଲ କଲର କରୁଛନ୍ତି, ଏଇଟା ମାଟିରୁ କରୁଛନ୍ତି, ଏଇଟା କୌଣସି କଲର ନୁହଁ।
ଆଜିର ଆମର ଏଇ ବ୍ଲଗରେ ମ୍ୟାମ୍ ତ ଆମର ଅତିଥି, ତ ମୁଁ ଦେଖେଇବି ଏଇ ପରିବେଶଟା, ଏଇ ଯେଉଁ ପରିବେଶଟା କେତେ ସୁନ୍ଦର ହେଇଛି। ଯେମିତିକି ସାଧାରଣତଃ ଆମ ଗାଁ ମାନଙ୍କରେ କିମ୍ବା ଆମ ସେପଟେ ଚିକଣ ଚଟାଣ ହେଇକି ମଧ୍ୟ ଆମେ ତାର ରଖିପାରନ୍ତିନି, ତାର ଯତ୍ନ ନେଇ ପାରୁନାହାନ୍ତି। ତ ଏବେ ଦେଖନ୍ତୁ।
ଆସନ୍ତୁ ଦେଖିବା ଏମାନେ ସମସ୍ତେ କେମିତି କମ ଜାଗାରେ, ମାନେ ଏମାନଙ୍କ ପାଖରେ କମ ଜାଗାରେ କେମିତି ଆମେ ସେମାନେ କେମିତି ଭଲ ଭାବରେ ସବୁ ଜିନିଷ ସଜାଡ଼ିକି ରଖିଛନ୍ତି, କେତେ ୱେଲ୍ ଅର୍ଗାନାଇଜଡ ଅଛନ୍ତି। ଆସନ୍ତୁ।
ଚାଲ।
ତ ଆସନ୍ତୁ, ଆମ ପାଖରେ ଅଛନ୍ତି ମ୍ୟାଡାମ। ଆପଣଙ୍କର ନାଁ?
ମମତା ହେମ୍ବ୍ରମ।
ଆଉ ଏଇ ଗାଁଟାର ନାଁ?
ପୋଖରିଆ।
ପୋଖରିଆ। ପୋଖରିଆ କୋଉ ବ୍ଲକ ଅଣ୍ଡରରେ ଯାଉଛି?
ଆମର କୁସୁମୀ ବ୍ଲକ।
କୁସୁମୀ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କୁସୁମୀ ବ୍ଲକ, ପୋଖରିଆ ଗ୍ରାମରେ ଆମେ ଅଛୁ।
ଜିପାବନ୍ଦ ଜିପି ପଡୁଛି।
ଓହୋ। ଏଠି ଆମ ମ୍ୟାଡାମ ଟା ଆମକୁ ବତେଇବେ ଯେ ଏଇ ଯୋଉ ଘରେ ପେଣ୍ଟଟା କରିଛନ୍ତି, କୋଉ କୋଉ କଲରଟା ତ ବ୍ୟବହାର କରାଯାଏ ନାହିଁ, କୋଉ କୋଉ ମାଟିରେ କରିଛନ୍ତି ଆଉ କଣଟାରେ କଲରଟା କରିଛନ୍ତି, ସେଇଟା ସେ ବତେଇବେ। ମ୍ୟାଡାମ, ଏଇଟା ସବୁ କଣ ମାଟି?
ଏଇଟା, ହଁ, ଏଇଟା ସବୁ ମାଟି, ସବୁ ମାଟି।
ସବୁ? ସବୁ?
ଏଇଟା ଆମର ବାଦାମ ପାହାଡ ଜଙ୍ଗଲରୁ ଆଣା ହୁଏ।
ଏଇ
ଏଇ ମାଟି ହଁ, ମାଟିରେ କିଛି
ହଉ, ଏଇ ହ୍ୱାଇଟ ଟା ବି? ହ୍ୱାଇଟ ମାଟି ମିଳୁଛି?
ହଁ, ହ୍ୱାଇଟ ମାଟି ବି ମିଳୁଛି, ଏଇ ମାଟି ବି ମିଳୁଛି।
ଏଇ ଯୋଉ deep brown colour ଆସୁଛି?
deep brown colour, ହଁ, ଆଉ ଏଇ ପିଙ୍କ କଲର ବି ମିଳୁଛି।
Pink ବି ରେଡ ବି ମାଟି ମିଳିଯାଉଛି।
ଆଉ ଏଇ ରେଡ ବି ମିଳୁଛି। ସବୁ।
ସବୁ ମାଟିରେ।
ସବୁ ମାଟି ଗୁଡା।
ସବୁ ସମସ୍ତେ ଏଠି ଘର ଗୁଡାକ ସବୁ ମାଟିରେ ପେଣ୍ଟ କରନ୍ତି?
ଆଜ୍ଞା।
ଆଉ ଏଇ ଯୋଉ କଲର ପେଣ୍ଟ ଟା ୟୁଜ କରୁନାହାନ୍ତି?
ନା। କଲର ପେଣ୍ଟ ମାନେ ସେ ଯୋଉଗୁଡା ପକ୍କା ଘର କି ଛାତ ଘର, ସେଗୁଡ଼ାରେ କଲର ପ୍ରିଣ୍ଟ ହେଉଛି। ନହେଲେ ଆମର ଏଇ ମାଟି ଘରଟା ସବୁ ମାଟି ଇଏରେ ହିଁ ଆମେ କଲର।
ମ୍ୟାମ୍ ତ ସବୁ କଥା କହିଲେ ଆଉ ଆମକୁ ବହୁତ ସୁନ୍ଦର ଭାବେ ସେ ମ୍ୟାଡ଼ାମ୍ ବି ବୁଝେଇଦେଲେ ଯେ ଆକ୍ଚୁଆଲି ଏ ଘର ଏତେ ସୁନ୍ଦର ରଙ୍ଗ କେମିତି ହେଇଛି। ଆଉ ଏତେ ସୁନ୍ଦର ରଙ୍ଗ ହେବାର କାରଣ କେବଳ ଆମ ମାଟି। ମାନେ ଦେଖନ୍ତୁ, ଆମ ପାଖରେ ଭରପୁର ମାନେ ସାମଗ୍ରୀ ଅଛି, ଯେଉଁଟାକି ଆମେ ତାର ବ୍ୟବହାର କରିପାରୁନାହାନ୍ତି। ଯେମିତି ମ୍ୟାଡ଼ାମ୍ ଟିକେ ପୂର୍ବରୁ ବୁଝାଉଥିଲେ ଆମକୁ ଯେ ଆମେ ଯଦି ଗୋବରରେ ଘର ଲିପିବା, ଘର ଆମର ସୁନ୍ଦର ରହିବା ସହିତ ସେଥିରେ ମାନେ କୌଣସି ନେଗେଟିଭିଟି ରହିବନି, ତା ସହିତ ରେଡ଼ିଏସନ୍ ଫ୍ରି ରହିବ, ବହୁତ ବଢ଼ିଆ ରହିବ। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଏମିତି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତପନ ଦାସ ଓଡ଼ିଆ ବ୍ଲଗକୁ ସବୁବେଳେ ପାଇଁ ଏମିତି ମନେ ପକାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ମ୍ୟାଡ଼ାମ୍, କୁହନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Thank you.
Bye bye.